ମୋର 10ଟା ଘର ଅଛି, କାହାର କ'ଣ କରିବାର ଅଛି କରିକି ଦେଖାଅ।
ମୋର 50ଟା ଘର ଅଛି ଆଜ୍ଞା ବ୍ରହ୍ମପୁରରେ। ମତେ କିଏ ରଖିଏ? ଆପଣ ରଖିଏ ମତେ, ମୋର ଇଜ୍ଜତ ଅଛି।
ମୁଁ ବମ୍ବେ ଗଲେ ମୋ ପକେଟରେ ଲୋକ ଆଣି ପଇସା ପୂରେଇ ଦେବେ। କାହାର କ'ଣ କରିବାର ଅଛି କରିକି ଦେଖାଅ।
ଆମେ ବମ୍ବେ ଗଲେ ବି ପଇସା ପକେଟ ପଇସା ମାଗିଲେ ମିଳିବ।
ଦିନେଶ ଏହି ବ୍ରହ୍ମପୁରରେ ଅଛି, ଏହି ସାହିରେ ଅଛି, କାହାର ଦମ ଅଛି ତାକୁ ବାହାର କରିକି ଦେଖାଅ।
ଦିନେଶ ଏ ସାହିରେ ଅଛି, କାହାର ଦମ ଅଛି ଖୋଜି କାଢୁ। ଦିନେଶ ଏ ସାହିରେ ଆଗା ଅଛି, ଖୋଜି କାଢୁ।
ଏହି ସାହିରେ ମୋର 5ଟା ଘର ଅଛି, ମୋ ପୁଅ ଦିନେଶ ଯାହା କରୁଛି କରୁ।
ଏଇ ସାହିରେ ଆଉ ଘର ଅଛି ଆମର। ଆଉ ମୋର ଏଇ ସାହିରେ 5ଟା ଘର ଅଛି ଆଜ୍ଞା। ମୋର ଏଇ ସାହିରେ 5ଟା ଘର ଅଛି ଆଜ୍ଞା। ମୋ ପୁଅ ଏଇ ସାହିରେ ଆଗକୁ କାଢ।
ସେ ଏଇଠି ଅଛି, କାହାର ଦମ ଅଛି ତାକୁ ବାହାର କରିକି ଦେଖାଅ।
ଦିନେଶ ବ୍ରହ୍ମପୁର ଏଇଠି ଅଛି, ଖୋଜି କାଢ।
ଅଛି ଏଇଟା ଏଇ ସାହିରେ।
ଏ ସାହିରେ ଆଗା ଅଛି।
ମୋର ଆଉ ଘର ଅଛି।
ମୋ ସାଙ୍ଗରେ ଆଗା ଆସିଛି, ଖୋଜି କାଢ, କାହାର ଦମ ଅଛି।
ଦର୍ଶକ ବନ୍ଧୁ, ଏସବୁ କଥା ଆମେ କହୁନୁ, ଖୋଦ୍ ଦିନେଶଙ୍କ ବାପା ଆଉ ମା କହୁଛନ୍ତି। ଆଜକୁ 2 ମାସ ହେବ ଧାରଣାରେ ବସିଥିବା କେ ଦୀପିକାଙ୍କ ପ୍ରେମିକଙ୍କ ବାପା ମା ଏମିତି କହୁଛନ୍ତି। ଆଉ ପୁଅକୁ ପୁରା ଘଣ୍ଟ ଘୋଡ଼େଇ ଏମିତି କିଛି କହୁଥିବା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ମୋର 50ଟା ଘର ଅଛି ଆଜ୍ଞା ବ୍ରହ୍ମପୁରରେ। ମତେ କିଏ ରଖିଏ? ଆପଣ ରଖିଏ ମତେ, ମୋର ଇଜ୍ଜତ ଅଛି। ଆମେ ବମ୍ବେ ଗଲେ ବି ପଇସା ପକେଟ ପଇସା ମାଗିଲେ ମିଳିବ।
ଦିନେଶ ଏ ସାହିରେ ଅଛି, କାହାର ଦମ ଅଛି ଖୋଜି କାଢୁ। ଦିନେଶ ଏ ସାହିରେ ଆଗା ଅଛି, ଖୋଜି କାଢୁ।
ଏଇ ସାହିରେ ଆଉ ଘର ଅଛି ଆମର। ଆଉ ମୋର ଏଇ ସାହିରେ 5ଟା ଘର ଅଛି ଆଜ୍ଞା। ମୋର ଏଇ ସାହିରେ 5ଟା ଘର ଅଛି ଆଜ୍ଞା। ମୋ ପୁଅ ଏଇ ସାହିରେ ଆଗକୁ କାଢ।
ଦିନେଶ ବ୍ରହ୍ମପୁର ଏଇଠି ଅଛି, ଖୋଜି କାଢ।
ଅଛି ଏଇଟା ଏଇ ସାହିରେ।
ଏ ସାହିରେ ଆଗା ଅଛି।
ମୋର ଆଉ ଘର ଅଛି।
ମୋ ସାଙ୍ଗରେ ଆଗା ଆସିଛି, ଖୋଜି କାଢ, କାହାର ଦମ ଅଛି।
ହଁ, କାହାର ଦମ୍ ନାହିଁ ତମ ପୁଅ ପାଖରେ ପହଞ୍ଚିବା ପାଇଁ। ହଁ, କାହାର ଦମ୍ ନାହିଁ ତମ ପୁଅକୁ ଖୋଜି ବାହାର କରିବା ପାଇଁ। ହଁ, କାହାର ଦମ୍ ନାହିଁ ତମ ପୁଅ କରିଥିବା ଭୁଲ ପାଇଁ ଦଣ୍ଡ ଦେବା ପାଇଁ। କାରଣ ତୁମ ପାଖରେ ଯଥେଷ୍ଟ ପଇସା ଅଛି ତମ ପୁଅକୁ ଦଣ୍ଡମୁକ୍ତ କରିବା ପାଇଁ, ଆଉ ତୁମ ପାଖରେ ଯଥେଷ୍ଟ ଘର ଅଛି ତମ ପୁଅକୁ ଲୁଚେଇ ରଖିବା ପାଇଁ। ହଁ, ଯଥେଷ୍ଟ ଟଙ୍କା ରଖିଛ ତୁମେମାନେ ତୁମ ପୁଅକୁ ମୁମ୍ବାଇ ପଠେଇ ଦେବା ପାଇଁ। ଆଉ ତୁମର ଏ ବ୍ୟବହାର ଦେଖି ସାରିବା ପରେ ସାହି ପଡ଼ିଶା ଲୋକେ କହୁଛନ୍ତି, ସବୁଦିନ ଏ ଟଙ୍କାର ଗରମ ରହିବ ନାହିଁ, ଆଉ ସବୁଦିନ ଏ ସମ୍ପତ୍ତିକୁ ନେଇ ତମର ଗର୍ବ ରହିବ ନାହିଁ। ସମୟ ଅଛି, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଅଣ୍ଟା ଭିଡ଼, ବାପା ମାର କର୍ତ୍ତବ୍ୟ କର। ବାପା ମା ହିସାବରେ ଯଦି ପୁଅ ଭୁଲ କରିଛି ତାକୁ ବୁଝାଅ, ଅବାଟରେ ଯାଉଥିବା ପୁଅକୁ ବାଟକୁ ଆଣିବା ପାଇଁ ଚେଷ୍ଟା କର। ଆଉ ଦୀପିକା ଉଠାଇଥିବା ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କର। ଦିନେଶ ଆଉ ଦୀପିକାଙ୍କୁ ଏକାଠି କର, ମୁହାଁମୁହିଁ କଥା କର, ବାପା ମାଙ୍କର କର୍ତ୍ତବ୍ୟ କର। ନିରପେକ୍ଷ ଭାବରେ ଦିନେଶ ଯେମିତି ଆପଣଙ୍କର ପୁଅ, ଠିକ୍ ସେମିତି ଦୀପିକାକୁ ଝିଅ ବୋଲି ଭାବି ଆପଣ ବିଚାର କର। ଆଉ ତାପରେ ଆପଣଙ୍କ ହୃଦୟ ଆଉ ଆତ୍ମା ଯାହା କହିବ ସେଇଆ କରିବେ। କିନ୍ତୁ ଏହା କରିବା ପରିବର୍ତ୍ତେ ଆପଣ ଟଙ୍କାର ଗରମ ଦେଖାଉଛନ୍ତି, ଆପଣ ସମ୍ପତ୍ତିର ଧାକ ଦେଖାଉଛନ୍ତି, ଆଉ ଆପଣଙ୍କର ବ୍ରହ୍ମପୁରରେ 10 10ଟା ଘର ଥିବା କହୁଛନ୍ତି, ପୁଅ ଏହି ସହରରେ ଅଛି, ଯାହାର ଦମ ଅଛି ବାହାର କର ବୋଲି କହୁଛନ୍ତି। ଆଉ ଏସବୁ ଶୁଣି ସାରିବା ପରେ ସାହି ପଡ଼ିଶା ଲୋକେ କହୁଛନ୍ତି, ସବୁଦିନ ଟଙ୍କାର ଗରମ ରହିବ ନାହିଁ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।